ସନାତନୀ କର୍ମ ହିଁ ଧର୍ମ ଯେଉଁ ପିକ୍ଚର ଏବେ ଫେବୃଆରୀ 7ରେ ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ସେଇଟା ଗୋଟେ।
ସନାତନୀ ଫିଲ୍ମ ଗୋଟେ ବାହାରୁଛି ଓଡ଼ିଆର?
ହଁ, ଓଡ଼ିଆର ସନାତନୀ କର୍ମ ହିଁ ଧର୍ମ।
କର୍ମ ହିଁ ଧର୍ମ।
ଏବେ ଫେବୃଆରୀ 7ରେ ରିଲିଜ୍ ହେଉଛି।
କ'ଣ ଅଛି ତାହିଁରେ?
ତାହିଁରେ ତପି ମିଶ୍ର ଜଣେ ବିସ୍ଫୋରକ ବୟାନ ଦେଉଛନ୍ତି, ଯେଉଁଟାକି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯେଉଁଟାକି।
କ'ଣ ବୋଲି? କ'ଣ ବୟାନ ଦେଇଛନ୍ତି ସେ?
ସେ କହୁଛନ୍ତି ଯେ ଯେଉଁ ପିକ୍ଚର ବନା ହେଇଛି, ଆମର କୋରାପୁଟ, ମାଲକାନଗିରି, ଦେନ୍ ଆମର ରାୟଗଡ଼ା, ଗଜପତି ଇଲାକାରେ ଏଇଟାକୁ ସୁଟିଂ ହେଇଛି।
ଗଜପତି।
ଆମର ବେଶ ବେଶ କରିକିରି ସେ ସୁଟିଂଟା ହେଇଛି। ସେଠି କ'ଣ ଲେଖା ହେଇଛି? ଖ୍ରୀଷ୍ଟିଆନ ମାନେ ବି ଯେଉଁ ହିନ୍ଦୁରୁ ଖ୍ରୀଷ୍ଟିଆନକୁ କନଭର୍ଟ କରୁଛନ୍ତି, ପଇସା ଦେଇକି ସେମାନଙ୍କୁ କନଭର୍ଟ କରୁଛନ୍ତି।
ସେମିତି କହିଛନ୍ତି ସେମାନେ।
ଦେନ୍ ହଁ, ସେମିତି ସେମିତି କହିଛନ୍ତି।
Picture ସେଟା mention।
ଟ୍ରାଏଲରେ ସେଟା ଦେଖାହେଇଛି, ଓନ୍ଲି ଟ୍ରାଏଲରେ ସେଟା ଦେଖାହେଇଛି। That's ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ସାର୍, ଏଇଟା ଶାନ୍ତିପ୍ରିୟ ଦେଶ, ଶାନ୍ତିପ୍ରିୟ ରାଜ୍ୟ ଆଣ୍ଡ ଓଡ଼ିଶା ଆମର ଗୁଣପୁରଟା ଭାଇଚାରା ଅଞ୍ଚଳ।
ଭାଇଚାରା।
ଏଇଠି କୌଣସି ଦଙ୍ଗା ଫଙ୍ଗା ପାଇଁ ଆମେ କୌଣସି ପ୍ରୟାସ ଦେଉନାହୁଁ। ସେଥିପାଇଁ ସେ ଯେଉଁ ପ୍ରକାର ବିସ୍ଫୋରକ ବୟାନ ଦେଉଛନ୍ତି, ସେଟା କରା ସେ ଯୋଉ ଫିଲ୍ମଟା
ସେଟା କଟାଯାଉଛି ଫିଲ୍ମ ଭଲ ନାହିଁ ତ, ଏଇଟା ଭଲ ହେଇଛି।
ଫିଲ୍ମଟା ଟିକେ ରିଲିଜ କରୁନ ଯାଅ, ଯେହେତୁ ସେଟା ହେଲେ ମେ ବି କୋଉଠି କ'ଣ ଦଙ୍ଗା ହେବ।
ଆମର
ଏ ସବୁ ଦେଇ ସାରିଲେଣି ତ ଏମାନେ ସବୁ?
ହଁ, ସେଇଟା ଦେଇଦେବୁ ଅଲରେଡ଼ି।
ଦେଇସାରିଲେଣି ତ?
ସବ୍ କଲେକ୍ଟରଙ୍କୁ ଗୋଟେ ହ୍ୟାଣ୍ଡ ଟୁ ଦେଇଛୁ।
ଚକୋଲେଟ୍ ଦେଇଦେଲେ ତ?
ହଁ।
ହଁ, ଠିକ୍ ଅଛି, ଭଲ ହେଲା।
ଆପଣ ଗୋଟେ କପି ଆଉ SDPO ଗୋଟେ।
ଏଇ ଯୋଉ ସାର୍ ନାହାନ୍ତି ଯାଇଛନ୍ତି ପୁରା।
ସେଇଠି।
ତାଙ୍କର ଇଏ ରାଇଟର ଥିଲେ।
ଦେଇଦେଲେ ତ? ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, thank you.
ସମାନ ଭାବେ ଅନ୍ କର, କୁହନ୍ତୁ ଆଜ୍ଞା।
ସମସ୍ତଙ୍କୁ ମୋର ନମସ୍କାର। ନମସ୍କାର। ମୋ ନାଁ ହେଉଛି ଯତୀନ୍ଦ୍ର ଶବର, ଶଗଡ଼ା ଜିପି ଏକ୍ସ ସରପଞ୍ଚ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣୁପୁର ବ୍ଲକ। ବର୍ତ୍ତମାନ ଯେଉଁ ଓଡ଼ିଶା ରାଜ୍ୟରେ ସନାତନୀ କର୍ମ ହିଁ ଧର୍ମ ଯେଉଁ ଚଳଚ୍ଚିତ୍ର ବାହାରିଛି, ସେଇଠାରେ ଖ୍ରୀଷ୍ଟିଆନମାନଙ୍କର ବିରୋଧରେ ଆଉ ଖ୍ରୀଷ୍ଟିଆନମାନଙ୍କର ଯେଉଁ ତାଙ୍କର କମ୍ୟୁନିଟି ଭିତରେ ଏଇଟା ଗୋଟେ ଭୟଙ୍କର ବିସ୍ଫୋରକ ଗୋଟେ ଚଳଚ୍ଚିତ୍ର ଅଛି। ସେଥିପାଇଁ ଆମେ ସମସ୍ତ ଗୁଣୁପୁର ସବ୍ ଡିଭିଜନର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆମେ ଅନୁରୋଧ କରୁଛୁ, ପ୍ରତ୍ୟେକ ଆଉ ଆମର ଏଇ ଗ୍ରାମବାସୀମାନେ ମଧ୍ୟ ଆସିଛନ୍ତି। ସେଇ ଚଳଚ୍ଚିତ୍ରରେ ଯେଉଁ ଏଲିଗେସନ୍ ରଖାଯାଇଛି, ସେ ଖ୍ରୀଷ୍ଟ କମ୍ୟୁନିଟି ପାଇଁ ଅତି ଭୟଙ୍କର ଜିନିଷ। ସେଥିପାଇଁ ଇଣ୍ଡିଆନର କନଷ୍ଟିଟ୍ୟୁସନ୍ ଅନୁସାରେ ସମସ୍ତଙ୍କର ଫ୍ରିଡ଼ମ୍ ଅଛି। ସମସ୍ତଙ୍କର ଯେକୌଣସି ରିଲିଜନ୍ ଗ୍ରହଣ କରିପାରିବେ, ଯେକୌଣସି ରିଲିଜନ୍କୁ, ଧର୍ମକୁ ଗ୍ରହଣ କରି ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଏଥିପାଇଁ କନଷ୍ଟିଟ୍ୟୁସନ୍ ଆମ ପାଇଁ ଅଛି। ସମସ୍ତ କନଷ୍ଟିଟ୍ୟୁସନ୍ ସମ୍ମୁଖରେ ସମସ୍ତ ଜାତି, ଧର୍ମ ଆଉ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଉ ଏଠାରେ ଏ ପ୍ରକାର ଚଳଚ୍ଚିତ୍ରରେ ତପୁ ମିଶ୍ର ଜଣେ ବୟାନ ଦେଉଛନ୍ତି। ସେ ସମସ୍ତ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆତଙ୍କିତ କରୁଛନ୍ତି ଆଉ ସମସ୍ତଙ୍କୁ ମାରିବା କଥା କହୁଛନ୍ତି, ଯୀଶୁଙ୍କ ବିରୁଦ୍ଧରେ କହୁଛନ୍ତି, ଆମର ଗଡ଼୍ ବିରୁଦ୍ଧରେ କହୁଛନ୍ତି। ଆଉ ସେଥିପାଇଁ ତପୁ ମିଶ୍ରଙ୍କୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ସେ ଦୟାକରି ଏ ପ୍ରକାର ବୟାନ ନ କରୁ ଆଉ ଆମର ଇଣ୍ଡିଆ ବା ଓଡ଼ିଶା ରାଜ୍ୟକୁ ସେ ଦଙ୍ଗା ଟାଇପ୍ର ଯେଉଁ କଥା କହୁଛି, ତା ବନ୍ଦ କରୁ। ସମସ୍ତ ଜାତି, ଧର୍ମ, ଭାଇଚାରା ଭିତରେ ଆମ ଓଡ଼ିଶା ଭିତରେ ସେ ପ୍ରକାର ଦଙ୍ଗାକୁ ଆମେ ପ୍ରୟାସ ଦେଇପାରିବୁ ନାହିଁ। ଏହା ମଧ୍ୟ ଅନୁମତି ଆମେ ଦେଇପାରିବୁ ନାହିଁ। ଆଉ ପ୍ରଶାସନକୁ ଗୁହାରି କରିବା ନିମନ୍ତେ ଆଜି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ଏବଂ ତତ୍ସଙ୍ଗେ ସଙ୍ଗେ collector, sub collector, SP, DSP, MP, MLA ସମସ୍ତଙ୍କୁ ଆମେ ଆଉ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଆଜି ସବ୍ କଲେକ୍ଟର ଗୁଣୁପୁର ଅଫିସରେ ଆମେ ସମସ୍ତ ଖ୍ରୀଷ୍ଟିଆନ କମ୍ୟୁନିଟି ଆସିଅଛୁ। ସେଥିପାଇଁ ଆମର ସେଇ ସମସ୍ତ ଦାବି ଉପରେ ସେମାନେ ଆମକୁ ଯାହା କିଛି ଆମମାନଙ୍କର ପ୍ରୋଟେକ୍ସନ୍ ଦେବା, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଅନୁରୋଧ।
ବାସ୍।